ନମସ୍କାର। ବାଂଲାଦେଶରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ମିଳିଛି ମୃତ୍ୟୁଦଣ୍ଡାଦେଶ। ଆପଣମାନେ ଜାଣିଥିବେ, ଗତବର୍ଷ ବାଂଲାଦେଶରେ ହେଇଥିଲା ଭୟଙ୍କର ହିଂସାକାଣ୍ଡ। ବାଂଲାଦେଶର ଅନେକ ଯୁବକ ଛାତ୍ରବର୍ଗମାନେ ବାଂଲାଦେଶ ସରକାର ବିରୁଦ୍ଧରେ କରିଥିଲେ ବ୍ୟାପକ ଆନ୍ଦୋଳନ। ଏହି ଆନ୍ଦୋଳନକୁ ସୀମିତ କରିବା ପାଇଁକି, ଦବାଇବା ପାଇଁକି ଶେଖ୍ ହସିନାଙ୍କ ତରଫରୁ କରାଯାଇଥିଲା ଲାଠିଚାର୍ଜ ସହିତ ଗୁଳିଚାଳନା, ଯାହାଦ୍ୱାରା କି ଅନେକ କଲେଜ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ହୋଇଥିଲା, ଯାହାର ଫଇସଲା କରିବାକୁ ପଡ଼ିଥିଲା ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲ ଦ୍ୱାରା। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ଦେଇଛି ମୃତ୍ୟୁଦଣ୍ଡାଦେଶ, ଯାହାଫଳରେ ବାଂଲାଦେଶରେ ସେ ଯଦି କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଧରନ୍ତି କିମ୍ବା ତାଙ୍କୁ କୌଣସି ଦୂର ଜାଗାକୁ ଯାଆନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଆରେଷ୍ଟ କରାଯିବ ଏବଂ ତାଙ୍କୁ ବାଂଲାଦେଶକୁ ପ୍ରତ୍ୟାର୍ପଣ କରାଯିବ ଏବଂ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବ। ଏହି ରାୟ ବିରୁଦ୍ଧରେ ନିଶ୍ଚିତ ଭାବରେ ଶେଖ୍ ହସିନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଯିବେ, ଯେଉଁଟାକି ଆମର ନେଦରଲ୍ୟାଣ୍ଡରେ ରହିଅଛି। ଆପଣମାନେ ଜାଣିବା ଦରକାର, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଆବାମୀ ଲିଗ୍ର ବି ନେତ୍ରୀ ଅଟନ୍ତି। ଆବାମୀ ଲିଗ୍ ଏହି ରାୟ ବିରୁଦ୍ଧରେ ଜାତୀୟ ସ୍ତରରେ, ଅର୍ଥାତ୍ ସମ୍ପୂର୍ଣ୍ଣ ବାଂଲାଦେଶରେ ଲକଡାଉନ ଘୋଷଣା କରିଛି। ଦେଖାଯାଉ ବାଂଲାଦେଶର ରାଜଧାନୀ ରାଜନୀତି କେଉଁଠିକି ପହଞ୍ଚୁଛି। କିନ୍ତୁ ଭାରତ ପାଇଁକି ବି ଗୋଟେ ଚ୍ୟାଲେଞ୍ଜର ସିଚୁଏସନ୍ ଅଛି। ଆଇଦର ସେ ଶେଖ୍ ହସିନାକୁ ଯେଉଁ ନିଜ ପାଖରେ ରଖିଛି, ତାକୁ ବାଂଲାଦେଶକୁ ପ୍ରତ୍ୟାର୍ପଣ କରିବ, କିମ୍ବା ଶେଖ୍ ହସିନାକୁ ଯେଉଁଭଳି ଭାବରେ ପୂର୍ବ ଭଳି ସମର୍ଥନ ଦେଇ ଆସିଛି, ସେଇଭଳି ସମର୍ଥନ ଜାରି ରଖିବ। ସମୟ କହିବ ଆଗକୁ କ'ଣ ହେବ। ଧନ୍ୟବାଦ।